ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ୍। ଚଢ଼ାଉରେ ନିୟୋଜିତ 120 ଅଫିସର। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ କୁତ୍ସାରଟନା ଆରମ୍ଭ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହିଲା ସବୁ ଆମେ କରିଛୁ, ଜୟଙ୍କ ଜବାବ ବାପାଙ୍କ ଚିକିତ୍ସାରେ ଟଙ୍କାଟେ ଖର୍ଚ୍ଚ କରିନି ବିଜେଡି। ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିମାନ ଯାଞ୍ଚ। ଆଦର୍ଶ ଆଚରଣ ବିଧି ଆଧାରରେ ଫ୍ଲାଇଂ ସ୍କ୍ୱାଡ ଓ ଭିଡିଓ ସର୍ଭିଲାନ୍ସ ଟିମ୍ର ତନାଘନା। ଗତକାଲି ନୂଆପଡ଼ା ଗସ୍ତରେ ଥିଲେ ନବୀନ। ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 3 ମାସ ଶିଶୁ କନ୍ୟାର ଜୀବନ। ଭଦ୍ରକ ବାସୁଦେବପୁର ନାଣ୍ଡପାଟଣା ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଦିଆଯାଉଥିଲା ଟିକା। ଶିଶୁ ମୃତ୍ୟୁ ପରେ ଉତ୍ତେଜନା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଅପେକ୍ଷା କରିଥିବା ଗଞ୍ଜାମର ମହିଳା ଏବଂ ନାବାଳିକା ଝିଅକୁ ଅସଦାଚରଣ। ବିଏନ୍ଏସ୍ ଧାରା 12, ପୋକ୍ସୋ ଆଇନ ଆଧାରରେ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ପଶ୍ଚିମବଙ୍ଗ ସୁନ୍ଦରବନରୁ ଆସିଲା ବିରଳ ଦୃଶ୍ୟ। ନଦୀରେ ପହଁରି ପହଁରି ଯାଉଛି ମହାବଳ ବାଘ। ବେଙ୍ଗଲ ଟାଇଗରକୁ ଦେଖି ପର୍ଯ୍ୟଟକ ବିଭୋର। ସୁନ୍ଦରଗଡ଼ ସୀମାରେ ମାଓ କ୍ୟାମ୍ପ ଠାବ। ଗିରିଡିହ ଜିଲ୍ଲା ଫୋର୍ସ, ସିଆରପିଏଫ 154 ବାଟାଲିୟନ ଏବଂ କୋବ୍ରା 203 ବାଟାଲିୟନର ଚଢ଼ଉ। ବୋମା ପ୍ରସ୍ତୁତ ସାମଗ୍ରୀ, ରବର ଷ୍ଟାମ୍ପ, ନକଲ ପତାକା ଜବତ। ପ୍ରେମ ପାଇଁ ଝୁଲି ପଡ଼ିଲେ ନାବାଳକ। ମୟୂରଭଞ୍ଜ ବେତନଟୀରେ ଅଭାବନୀୟ ଘଟଣା। ସେପଟେ ବାଲେଶ୍ୱର ଭୋଗରାଇ ସାହବାଜିପୁର ଗାଁରେ ବନ୍ଦ ଘରେ ଝୁଲୁଛି ଯୁବକଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ।